ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ଜିକେ ଆସିଥିଲା, ସେଗୁଡ଼ା ଆମେ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଆର 22ଟା ପାର୍ଟ କମ୍ପ୍ଲିଟ୍ କରିଦେଇଛି। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆଉ ଏଇ ପାର୍ଟଟା ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କ୍ୱେଶ୍ଚନ ଅଛି, the 86 Constitutional Amendment Act added which of the following fundamental rights to the Indian Constitution? ଆମର 86ତମ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଥିଲା, ତା ଦେହରେ ଫଣ୍ଡାମେଣ୍ଟାଲ ରାଇଟ୍ସର କ'ଣଟା ଆଡ୍ କରାଯାଇଛି ପଚାରିଛି। ଅପସନ୍ ଏ ଦେଇଛି right to freedom of religion, B ଦେଇଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଆଉ ସି ଦେଇଛି ରାଇଟ୍ ଏଗନେଷ୍ଟ ସେଲ୍ଫ ଇନକ୍ରିମିନେସନ୍, ଆଉ ଡି ଦେଇଛି ଆମର ରାଇଟ୍ ଟୁ ଏଜୁକେସନ୍। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ରାଇଟ୍ ଟୁ ଏଜୁକେସନ୍ର ଆମର ଯେଉଁ 86 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ୍ କରାଯାଇଛି। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following presided over the Surat session of the Indian National Congress in 1907? 1907 ମସିହାରେ କିଏ ଆମର ସୁରତ ସେସନଟା ପ୍ରେସାଇଡ୍ କରିଥିଲେ ପଚାରୁଛି। ଅପସନ୍ ଏ ଦେଇଛି ରାସବିହାରୀ ଘୋଷ, ବି ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ସି ଦେଇଛି ଫେରୋଜା ମେହତା, ଆଉ ଡି ଦେଇଛି ବାଲ ଗଙ୍ଗାଧର ତିଲକ। ଅପସନ୍ କ'ଣ ହେଇଯିବ ନା ଅପସନ୍ ଏ ରାସବିହାରୀ ଘୋଷ ହେଇଯିବାର ସଠିକ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, at present how many states in India have the legislative council? ଆମର ଲେଜିସ୍ଲେଟିଭ କାଉନସିଲ୍ କେତେଟା ଅଛି, ଆମର କେତେଟା ଷ୍ଟେଟ୍ରେ ଅଛି? କ'ଣ ହେଇଯିବ? ଅପସନ୍ ଏ ଦେଇଛି 5ଟା, ବି ଦେଇଛି 6ଟା, ସି ଦେଇଛି 7ଟା, ଡି ଦେଇଛି 3ଟା। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା 6ଟା ହେଇଯିବାର ସଠିକ୍ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following won the UNESCO Felix Houphouët Boigny Peace Prize 2022 for his or her effort to the welcome of refugee? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଆଞ୍ଜେଲା ମାର୍କେଲ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in which year was the Right to Information Act enacted by the Parliament of India? Option A ଦେଇଛି 2003, ବି ଦେଇଛି 2005, ସି ଦେଇଛି 2006, ଡି ଦେଇଛି 2004। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା 2005। ନେକ୍ସଟ ଦେଇଛି, which of the following hills is the place of origin of Salandi river? Option A ଦେଇଛି ରାମଗିରି ହିଲ୍, ବି ଦେଇଛି ଋଷ୍ୟମାଲା ହିଲ୍, ସି ଦେଇଛି ଗୋନାସିକା ହିଲ୍, ଆଉ ଡି ଦେଇଛି କ'ଣ ମେଘାସନ ହିଲ୍। କ'ଣ ହେଇଯିବ ଆନ୍ସର ସଠିକଟା? ଆମର ମେଘାସନ ହିଲ୍ଟା ହେଉଛି ଆମର ଅରିଜିନ୍ ଅଫ୍ ସାଳନ୍ଦୀ ରିଭର। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following article of Indian Constitution deal with the administrative tribunal? ଆମର କୋଉ ଆର୍ଟିକଲ ଅଛି ଆମର ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଟା କ'ଣ ହେଇଯିବ? ଅପସନ୍ ଏ ଦେଇଛି ଆର୍ଟିକଲ 131A, ବି ଦେଇଛି ଆର୍ଟିକଲ 210, ସି ଦେଇଛି ଆର୍ଟିକଲ 323A, D ଦେଇଛି ଆର୍ଟିକଲ 243A। ଆର ସଠିକ ଆନ୍ସରଟି ହେଇଯିବ ଆର୍ଟିକଲ 323A। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Jamnagar bauxite ore deposit are situated in dash. Jamnagar bauxite ଓର୍ଟା କୋଉ ଜାଗାରେ ଅଛି? ଅପସନ୍ ଏ ଦେଇଛି ଗୁଜୁରାଟ, ବି ଦେଇଛି ଝାଡ଼ଖଣ୍ଡ, ସି ଦେଇଛି ତେଲେଙ୍ଗାନା, ଡି ଦେଇଛି ଓଡ଼ିଶା। କ'ଣ ହେଇଯିବ ସଠିକ ଆନ୍ସର? ଆମର ଜାମନଗର ବକ୍ସାଇଟଟା ଆମର ଗୁଜୁରାଟରେ ଅଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when is the World Environment Day celebrate? ଆମର ୱାର୍ଲଡର ଏନଭାରମେଣ୍ଟ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଚାରିଟା ଅପସନ୍ ଦେଇଛି। ୟାର ସଠିକ ଆନ୍ସର କ'ଣ ହେଇଯିବ ନା 5 ଜୁନରେ ଆମର ୱାର୍ଲଡ ଏନଭାରମେଣ୍ଟ ଡେଟା ସେଲିବ୍ରେଟ୍ କରାଯାଉଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following organism produce their own food? ଆମର କୋଉ ଅର୍ଗାନିଜିମଟା ଆମ ତାର ଓନ୍ ପ୍ରଡ୍ୟୁସ୍ କରୁଛି, ଫୁଡଟା ତାର ନିଜେ ପ୍ରଡ୍ୟୁସ୍ କରୁଛି? ଅପସନ୍ ଏ ଦେଇଛି ହେଟ୍ରୋଟ୍ରପ୍ସ, ବି ଦେଇଛି ଅଟୋଟ୍ରପ୍ସ, ସି ଦେଇଛି ଓମନିଭରସ୍, ଆଉ ଡି ଦେଇଛି କାର୍ନିଭୋରସ୍। କ'ଣ ନିଜେ ଯିଏ ଖାଦ୍ୟ ପ୍ରଡ୍ୟୁସ୍ କରୁଛି, ତା ଆମେ ତାକୁ ଅଟୋଟ୍ରପ୍ସ ବୋଲି କହିପାରିବା। ଅପସନ୍ ବି ହେଇଯିବାର ସଠିକ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following article of Indian Constitution entitle every citizen to move freely throughout the territory of the country? ଆମର କୋଉ ଆର୍ଟିକଲ ଆମର ଅଛି ଆମେ କି ଆମେ ଗୋଟେ ଫ୍ରିଲି ଆମ ଟେରିଟୋରି ବୁଲିପାରିବା ଆମ କଣ୍ଟ୍ରିରେ? କୋଉ ଆର୍ଟିକଲ ଅଛି? ଅପସନ୍ ଏ ଦେଇଛି 15, ବି ଦେଇଛି 19, ସି ଦେଇଛି 17, ଆଉ ଡି ଦେଇଛି 14। ଏହାର ସଠିକ ଆନ୍ସରଟି ହେଇଯିବ ଆର୍ଟିକଲ 19ରେ ଅଛି। ନେକ୍ସଟ ଦେଇଛି, which state has the highest sex ratio in India as per the census 2011?
ଆମର 2011 ଜନଗଣନା ଅନୁସାରେ ସେକ୍ସ ରେସିଓ କାହାର ଅଧିକ ଅଛି? ଅପସନ୍ କ'ଣ ହେଇଯିବ? ଚାରିଟା ଅପସନ୍ର ଆନ୍ସର କ'ଣ ହେଇଯିବ ନା କେରଳ ହେଇଯିବ। ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଦେଇଛି, who among the following has the authority to increase the number of judges in the Supreme Court of India? ଆମର କାହା କିଏ ଆମର ସୁପ୍ରିମକୋର୍ଟ ଜଜ୍ ଯେଉଁ ହେବେ ତାକୁ ଇନକ୍ରିଜ୍ କରିପାରିବ? ଅପସନ୍ ଚାରିଟା ଦେଇଛି, ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ବି ଦେଇଛି Prime Minister of India, C ଦେଇଛି ସ୍ପିକର ଅଫ୍ ଲୋକସଭା, ଡି ଦେଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ। ନେକ୍ସଟ ଦେଇଛି, what is the pH of a neutral solution? ଆମର ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନର pH କେତେ ରହୁଛି ନା ଏଇଟା ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ଏ, 7 ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। What is the full form of radar? Radar full form କ'ଣ? ଅପସନ୍ ଏ ଦେଇଛି ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରାଡ଼ିଏସନ୍, ଆଉ ବି ଦେଇଛି ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ, ଆଉ ଦେଇଛି ରେଡ଼ିଓ ଡାଇଭର୍ସନ୍ ଆଣ୍ଡ ରେଞ୍ଜିଂ, ଆଉ ଗୋଟେ ଦେଇଛି radial distance and ranging. Radar full form ହେଇଯିବ ଆମର କ'ଣ? Radio detection and ranging. Option B ହେଇଯିବାର correct answer. ଦେଇଛି ତାପରେ, distilled water is dash of electricity. Distil ୱାଟରଟା ଆମର କ'ଣ? ଅପସନ୍ ଏ ଦେଇଛି ସେମି କଣ୍ଡକ୍ଟର, ବି ଦେଇଛି ସୁପର କଣ୍ଡକ୍ଟର, ସି ଦେଇଛି ପୋର କଣ୍ଡକ୍ଟର, ଡି ଦେଇଛି ଗୁଡ୍ କଣ୍ଡକ୍ଟର। ଆମର ଡିଷ୍ଟିଲ୍ ୱାଟରଟା ଆମର ହେଉଛି ଗୋଟେ ପୋର କଣ୍ଡକ୍ଟର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who was appointed as new Attorney General of India in the September 2022? ଆମର 2022 ସେପ୍ଟେମ୍ବରରେ କିଏ ଆମର ନ୍ୟୁ ଆଟର୍ଣ୍ଣି ଜେନେରାଲ ହେଇଥିଲେ, ଆପଏଣ୍ଟ ହେଇଥିଲେ? ଅପସନ୍ ଦେଇଛି ମୁକୁଲ ରୋହତଗି, ତୁଷାର ମେହତା, ସି ଦେଇଛି କେ ପ୍ରସନ୍ନନ, ଆଉ ଡି ଦେଇଛି ଆର୍ ଭେଙ୍କଟରମନ। କ'ଣ ହେଇଯିବ? ଅପସନ୍ ଡି, ଆର୍ ଭେଙ୍କଟରମନ ଆମର ନ୍ୟୁ ଆଟର୍ଣ୍ଣି ଜେନେରାଲ ସେପ୍ଟେମ୍ବର 2022ରେ ଆପଏଣ୍ଟ ହେଇଥିଲେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Tungabhadra Dam is associated, sorry, Tungabhadra Dam is located in the state of dash. Tungabhadra ଡ୍ୟାମ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଦେଇଛି ତେଲେଙ୍ଗାନା, ବି ଦେଇଛି କର୍ଣ୍ଣାଟକ, ସି ଦେଇଛି ମହାରାଷ୍ଟ୍ର, ଡି ଦେଇଛି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଇଛି ଆମର କର୍ଣ୍ଣାଟକରେ ଆମର କ'ଣ ତୁଙ୍ଗଭଦ୍ରା ଡ୍ୟାମ୍ଟା ଅବସ୍ଥିତ ଅଛି। ନେକ୍ସଟ ଦେଇଛି, the Sun Temple of Konark is built by. ଆମର ସୂର୍ଯ୍ୟ ମନ୍ଦିର କିଏ ବିଲ୍ଡ କରିଥିଲେ? ସୂର୍ଯ୍ୟ ମନ୍ଦିର ଆମର ନରସିଂହ ଦେବ ୱାନ୍ ବିଲ୍ଡ କରିଥିଲେ। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, when did the British capture the fort of Khordha? ଆମର ଖୋର୍ଦ୍ଧାକୁ ବ୍ରିଟିଶ ମାନେ କେବେ କ୍ୟାପଚର କରିଥିଲେ? ଅପସନ୍ ଦେଇଛି 1857, 1817, 1804, ଡି ଦେଇଛି 1822। କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଖୋର୍ଦ୍ଧାକୁ ଆମର 1804 ମସିହାରେ ବ୍ରିଟିଶ ମାନେ କ୍ୟାପଚର କରିଥିଲେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who will act as President of India when there is a vacancy in the post of President and Vice President? ଆମର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଯଦି ଭ୍ୟାକେନ୍ସି ଥିବ ତାଙ୍କ ପୋଷ୍ଟ, କିଏ ଆମର ପ୍ରେସିଡେଣ୍ଟ ଭାବେ କାମ କରିପାରିବେ? କ'ଣ ହେଇଯିବ ଆନ୍ସର ଆର? ଅପସନ୍ ଏ ଦେଇଛି ଲୋକସଭା, ସ୍ପିକର ଅଫ୍ ଲୋକସଭା, ବି ଦେଇଛି Chief Justice of India, C ଦେଇଛି Prime Minister of India, D ଦେଇଛି ଆମର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତାହେଲେ ସଠିକ୍ ଆନ୍ସରଟି ହେଇଯିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିଲା? ନେକ୍ସଟ ଦେଇଛି, in which year was the National Commission for the Protection of Child Rights established in India? ଆମର ଚାଇଲ୍ଡ ମାନଙ୍କ ସୁରକ୍ଷା ପାଇଁ ଯେଉଁ ଆକ୍ଟଟା ପାସ୍ କରାଯାଇଥିଲା, ସେଟା କେବେ କରାଯାଇଥିଲା? କ'ଣ ହେଇଯିବ ଆନ୍ସର? ଅପସନ୍ ଏ ଦେଇଛି 2006, ବି ଦେଇଛି 9, 8, 7। କ'ଣ ହେଇଯିବ ନା ସଠିକ୍ ଆନ୍ସରଟି ହେଇଯିବ 2007 ମସିହାରେ ଆମର ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ସ ଆକ୍ଟଟା ଆମର ପାସ୍ କରାଯାଇଥିଲା। ବୁଝିଲା? ତାପରେ ନେକ୍ସଟ ଦେଇଛି, Palghat Gap is located. ଆମ ପଲଘାଟ ଗ୍ୟାପ୍ଟା କେଉଁ ଜାଗାରେ ଅଛି? ଅପସନ୍ ଏ ଦେଇଛି ସତପୁରା, ବି ଦେଇଛି ଇଷ୍ଟର୍ନ, ସି ଦେଇଛି ୱେଷ୍ଟର୍ଣ୍ଣ ଘାଟ, ଆଉ ଡି ଦେଇଛି ଛୋଟ ନାଗପୁର ପ୍ଲାଟୁ। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଆମର ପଲଘାଟ ଗ୍ୟାପ୍ଟା ଆମର ୱେଷ୍ଟର୍ଣ୍ଣ ଘାଟରେ ଅଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which revolutionary organization was involved in the Kakori train robbery in 1925? 1925 ମସିହା ଯେଉଁ କାକୋରି ଟ୍ରେନ୍ ରବରିଟା ହେଇଥିଲା, ତା ଦେହରେ କେଉଁ ଅର୍ଗାନାଇଜେସନଟା ଇନଭଲ୍ଭ ଥିଲା? ଅପସନ୍ ଦେଇଛି ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ, ଆଉ ଗୋଟେ ଗଦର ପାର୍ଟି, ବି ସି ଦେଇଛି ଅଭିନବ ଭାରତ, ଆଉ ଡି ଦେଇଛି ଆମର ଢାକା ଅନୁଶୀଳନ ସମିତି। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ, ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନଟା ଆମର, ଯିଏକି ଆମର ଯେଉଁ କାକୋରି ଟ୍ରେନ୍ ରବରିରେ ଇନଭଲ୍ଭ ହେଇଥିଲା। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following mission of NASA successful alter the orbit of asteroid Dimorphos? ଆମର କେଉଁ ମିଶନ ଆମର ନାସା ସକ୍ସେସଫୁଲି ଆଲ୍ଟର କରିଥିଲା? ଅପସନ୍ ଦେଇଛି ସୋଫିଆ ମିଶନ, ବି ଦେଇଛି ଆର୍ଟେମିସ୍ ମିଶନ, ଭୋୟାଗର ମିଶନ, ଆଉ ଗୋଟେ ଡାର୍ଟ ମିଶନ।
ଆର ସଠିକ୍ ଆନ୍ସରଟି ହେଇଯିବ ଆମର ଅପସନ୍ ଡି, ଡାର୍ଟ ମିଶନ ତ, ଯେଉଁଟାକି ଆମର ନାସା ସକ୍ସେସଫୁଲି ଆମର ଲଞ୍ଚ କରିଥିଲା। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଆମର ଟୋଟାଲ୍ ଆମର ପ୍ରିଭିୟସ୍ ଇୟର୍ ଜିକେ 23 ପାର୍ଟସ୍। ତାପରେ ଆହୁରି ବହୁତ ଗୁଡ଼ିଏ ପାର୍ଟ ଆସିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।